ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ଦେଖନ୍ତୁ, ଟାଇମ୍ ହେଇଛି 6ଟା, 6ଟା ବାଜିନି, 5ଟା 50 ହେଇଛି, 50 55। ବାହାରଟା ପୁରା ଅନ୍ଧାର। ମାନେ ଶୀତ ଦିନ ହେଲା ମାନେ ସକାଳୁ ଉଠିବା ପ୍ରୋବ୍ଲେମ୍ ବହୁତ। ଜମା ବିଲକୁଲ ପିଲା କ'ଣ, ଆମେ ତ ନିଜେ ଉଠିବା ହୁଏ ମାନେ ଇଚ୍ଛା କରୁନୁ, ଆଉ ସେମାନେ ତ ପିଲା, ସିଏ ଆଉ କ'ଣ କରିବେ। ତ ଏଇଠି ଦେଖନ୍ତୁ ମୋର ସବୁ, ଏଇଟା ମୋର ଡେଲି ରୁଟିନ୍। ତ ଏଇଟା ହେଉଛି ମେଥି, ଏଇଟା ବି ମେଥିଟା ଗୋଟେ ହଜବେଣ୍ଡଙ୍କର, ଗୋଟେ ମାମାଙ୍କର, ଆଉ ଏଇଟା ମୋ ପୁଅର ମଧୁରୀ, ଆଉ ଏଇଟା ହେଉଛି ଆଲମଣ୍ଡ। ଦେନ୍ ରେଡ଼ି ହେଇକି ଆମେ ଚାଲିଲୁ। ଦେଖନ୍ତୁ ଗୋଟେ ପିଲାକୁ, ମାନେ ଏତେ ତରବର ଯେ ସେ ସ୍ଲିପର୍ ପିନ୍ଧିଲେଣି। ଯେମିତି କହିଲେ ମୁଁ ତାକୁ କି କ'ଣ ସ୍ଲିପର୍ ପିନ୍ଧିଲେ, ସେଟା ସୁ ଆଣିଲେ। ସେ ଖାଲି ବ୍ୟସ୍ତ କି ମୋତେ ନେଇକି ଯା, ବିଲକୁଲ ବି ଖୋଲୁନି ତାଙ୍କ ସ୍କୁଲ। ହେଲେ ବି ତା ମୁଣ୍ଡରେ ଗୋଟେ ଅଛି, ତମେ ମୁଁ ଫାଷ୍ଟରେ ବସି ପଡ଼ିଲି, ତମେ ମୋତେ 7:10 ନେଇକି ଯାଅ। ବଟ୍ ତାଙ୍କର ମାନେ 7:40 ଏବଭ୍ ମାନେ ଖୋଲୁଛି, 7:42 ୟା 7:45 ଏମିତିରେ ଖୋଲୁଛି। କିନ୍ତୁ ସିଏ ପୁରା ବ୍ୟସ୍ତ, ମୋତେ ନେଇକି ଯାଅ ବୋଲି। ଏବେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ସତ କଥା, ସକାଳୁ କାହାକୁ ଟାଇମ୍ ହେଉଛି, କାମ ବି ମାନେ ଇଏ ରହୁଛି। ତ ତାକୁ ଜଲ୍ଦି ଜଲ୍ଦି ଛାଡ଼ିକି ପଳେଇ ଆସିଲୁ। ଆମେ ଗଲାବେଳକୁ ବିଲକୁଲ ସ୍କୁଲ ଖୋଲା ହେଇନଥିଲା। ହେଲେ ବି ବାହାରେ ମାନେ ମର୍ଣ୍ଣିଂରେ ଥଣ୍ଡା ଲାଗୁଛି, ସେ କିନ୍ତୁ ବାହାରେ ମାନେ ଠିଆ ହେଲା। ତାପରେ ଯେମିତି ଗେଟ୍ ଖୋଲିଛି, ଗୋଟେ ଦୌଡ଼ିକି ପଳେଇଲା। ତାପରେ ଆସିଲା ବେଳେ ପେପର୍ ନେଇକି ଆସିଲି। ତାପରେ ହଜବେଣ୍ଡଙ୍କର ଆଜି ଡିମାଣ୍ଡ କି ସେ ନେବେ ପରଟା ଆଉ ଛେନା, ମାନେ ପନିର ଭୁର୍ଜି। ତାପରେ ପଳେଇ ଆସିଲୁ ଟିକେ ଛାତ ଉପରକୁ। ଡାଳିମ୍ବ ଫୁଲ। ମନ୍ଦାର ଫୁଲ ଆଉ ତୋଳି ନାହାନ୍ତି, କାହିଁକିନା ଫୁଟୁନି ଏବେ, ବହୁତ ଲେଟ୍ରେ ଫୁଟୁଛି, ସେଥିପାଇଁ ବାବା ଛାଡ଼ି ଦେଇଛନ୍ତି। ଏବେ ଫୁଟିଗଲାଣି। ଅପରାଜିତା।
ତ 4ଟା ବେଳେ ଟିକେ କରିଦେଇଥିଲି ଚା ବାବା ମାମାଙ୍କ ପାଇଁ, କାହିଁକିନା ବାବାଙ୍କୁ କଫି ଭଲ ଲାଗୁନି, ମାମାଙ୍କୁ କଫି ପସନ୍ଦ, ବଟ୍ ବାବା ଯେହେତୁ ପିଉନାହାନ୍ତି, ମାମା ବି ପିଉନାହାନ୍ତି। ତାପରେ ଏଇଠି ଦେଖନ୍ତୁ, ତାର ଗୋଟେ ଓଡ଼ିଆରେ ଦିଆଯାଇଥିଲା ସବୁ କ୍ରିକେଟର କ'ଣ କ'ଣ ଆମେ ଯାହା ଯାହା ୟୁଜ୍ କରୁଛେ। ତ ଏଇଠି ସେ ବ୍ୟାଟ୍, ୱିକେଟ୍, ବଲ୍ ସବୁ ବନାଉଛି। ଦେଖନ୍ତୁ, ମାନେ ଶୀତ ହେଉନି ତାକୁ, କିନ୍ତୁ ଜ୍ୟାକେଟ୍ ମୋତେ ଦିଅ ଏମିତି କ'ଣ ଗୋଟେ ସ୍କୁଲରେ ଶିଖିକି ଆସିଛି। ଜ୍ୟାକେଟ୍ରେ ଏମିତି ହାତ ବାହାର କରିଦେଉଛି, ଇଏ କରିକି ଖେଳୁଛି ବସିକି।
ରାଗି ଯାଉଛି। ତ କହିଲେ ଜ୍ୟାକେଟ୍ ଦେଇଦେବି ବୋଲି। ଏଠି ବସି କ'ଣ ତାର ଚାଲିଛି ବସି। ତା ସବୁ କପିରେ ତାର ଡ୍ରଇଂ ହେଉଛି, ମାନେ ଇଏ କପିରେ ବି, ଇଂଲିଶ ହ୍ୟାଣ୍ଡ ରାଇଟିଂ ଯେଉଁ କପି ହେଲା ସବୁଥିରେ ତାର ଚାଲିଛି ଡ୍ରଇଂ। ତାପରେ ଆସିଗଲେ ସବୁକିଛି ମାନେ ପକାଇବା ପାଇଁ। ଏଇଟା ଆମର ଡେଲି ରୁଟିନ୍। ତ ଏଇଠି ଦେଖନ୍ତୁ, ଆଲମଣ୍ଡ ପକାଇଲି, ମେଥି ପକାଇଲି, ଆଉ ଏଇଠି ପକାଇଲି ପାନମଧୁରୀ। ତାପରେ ଟିକେ ନେଇଯିବା ଏଥିରେ ପାଣି, ଟିକେ ଗରମ ରହିବ, କାହିଁକିନା ତାର ସ୍ୱସ୍ତିକ ରାତିରେ କାଶ ହେଉଛି, ଆଉ ସେମିତି ତ ପାଣି ଥଣ୍ଡା ହେଇଯାଉଛି। ତାର ବଟଲରେ ନେଲେ ଷ୍ଟିଲ୍ ବଟଲ୍ ଜଲ୍ଦି ଥଣ୍ଡା ହେଇଯାଉଛି। ତାପରେ ଆସିଲି ତାର ଡ୍ରେସ୍ ଆଇରନ୍ କରିବି। କାଲି ଯେହେତୁ ଫ୍ରାଇଡ଼େ, ତାର ହ୍ୱାଇଟ୍ ୟୁନିଫର୍ମ, ତ ସେଥିପାଇଁ ହ୍ୱାଇଟ୍ ପ୍ୟାଣ୍ଟ ଆଉ ସାର୍ଟ। ଆକ୍ଚୁଆଲି ସାର୍ଟଟା ଆଇରନ୍ ନ କଲେ ଚଳନ୍ତା, କାରଣ ତାପରେ ଜ୍ୟାକେଟ୍ ପିନ୍ଧୁଛି, କିନ୍ତୁ କ'ଣ କରିବା, କରିଦେଉଛି ଦୁଇଟା ଯାକ ଆଉ। କିନ୍ତୁ ଏବେ ମୁଁ ସେଇଟା ଭାବୁଛି, କ'ଣ ପାଇଁ ସାର୍ଟ ଆଇରନ୍ କରୁଛି, ଆର ଆଇରନ୍ ନ କଲେ ଚଳନ୍ତା, କାହିଁକିନା ସେ ତ ଜ୍ୟାକେଟ୍ ଖୋଲିବାର ନାହିଁ, ଅଯଥା କଷ୍ଟ କରି କାହିଁକି ଆଇରନ୍ କରିବି। ତ ହେଇଗଲା ସାର୍ଟ ପ୍ୟାଣ୍ଟ ଆଇରନ୍, ଆଉ ମୋର କାମ ବି ସରିଗଲା। ଆଉ ଖାଲି ତା'ର ବ୍ୟାଗ୍ ଟିକେ ପ୍ୟାକ୍ କରିବାର ଅଛି, ଦେନ୍ ତାପରେ ଯାଇକି ମୁଁ ଶୋଇପଡ଼ିବି। ବୁକ୍ କାଲି ଯେହେତୁ କିଛି ବୁକ୍ ମାଗିନାହାନ୍ତି, ଖାଲି କପି ମାଗିଛନ୍ତି, ତ ସେଥିପାଇଁ କପି ଗୁଡ଼ା ଦେଇଦେବି ଆଉ ରେଡ଼ି କରିଦେବି। ତ ସରିଲା, ମୋର ବି ଆଜି କାମ ସରିଲା। ତେଣୁ ଆଜିର ବ୍ଲଗ୍ଟା ବି ମୁଁ ଏଇଠି ହିଁ ସାରୁଛି। ତ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହୁଛି, ଧନ୍ୟବାଦ, tata, bye bye, love you all.